ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଝାଡ଼େଶ୍ୱର ମନ୍ଦିର। କେଥିର୍ଲାଗି ଆସିଛୁ କାଣା, ଆଜକେ ଭିଡ଼ିଓଟା ଦେଖୁଥିବେ ବୋଲେ ସବୁ ଜାଣିପାରିବେ। ତ ଆଜି ହଉଛେ ବାବୁମାନଙ୍କର ବର୍ଥଡେ, ଯେନ୍ଟାକି ଆମର ଦୁହି ବାବୁ ଶିବମ ଆଉ ସିଦ୍ଧାର୍ଥର। ଆଉ ଏଇଟା ନୂଆଖାଇ ଦିନ ହିଁ ଏ, ହେଲେ ଆମେ ମନ୍ଦିରନୁ ଦର୍ଶନ କଲୁ ଆଉ ତାର୍ପରେ ଗାଁକେ ଗଲୁ। କାଁ କରି କହିଲେ ନୂଆଖାଇରେ ଘରକେ ଯିବାଟା ତ ଜରୁରୀ ଏ, ଆଉ ଘରେ ତ ସବୁ ରେଡ଼ି କରି ସାରିଥିସନ୍। ଇଆଡ଼େ ଦୋକାନ ଲାଗି ଆମକୁ ଯିବାର୍କେ ଲେଟ୍ ହେସି। ତ ଯେନ୍ତା କଲେ ବି ବାହାରୁନ୍ ବାହାରୁନ୍ 8:30 ହେଇଗଲା। ତ ଫିର୍ ଭାବଲୁ କି ମନ୍ଦିର ନ ଟିକେ ଦର୍ଶନ କରିଦେମା, ହେନ୍ତି ତ ଖାଲି ଥିବା। ଆଉ କେନ୍ତା ଚମତ୍କାର ହେଲା ଭଗବାନଙ୍କର ଦେଖୁନ୍, ମନ୍ଦିର ବି ଖୋଲା ଥିଲା, ପୂଜାରୀ ବି ଥିଲେ, ଆଉ ଆମେ ଦର୍ଶନ ବି କରିପାରିଲୁ। ଆଉ ଏନ୍ତା ଟାଇମ୍ କେଭେ ନାଇଁ ଆସିଥାଇ, ଯେନ୍ଟାକି ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। 8 ତାରିଖ ଆମର ଦୁଇ ବାବୁର ବାର୍ଥଡେ ବି ଏ। ମନ୍ଦିରରେ ଦର୍ଶନ ବି ହେଇଗଲା, ଯେନ୍ଟାକି କେହି ନାଇଁ ଥାଇ। ମନ୍ଦିର ଭିତରେ ବି ଆମେ ଏକଲା ହିଁ ପୂଜା କରିଛୁଁ। ମନ୍ଦିର ଖୋଲା ଥିବା କି ବନ୍ଦ ଥିବା ସେଟା ନାଇଁ ଜାନି, ଫିର୍ ବି ଆମେ ଗଲୁ ଆଉ ଭଗବାନଙ୍କୁ ଦର୍ଶନ କଲୁ, ସେଇଟା ଆମର ଲାଗି ବଡ଼େ। ଦେଖୁନ୍, ଏଇଟା ଫାଷ୍ଟ ବୃଷଭ ପାଖେ ଦର୍ଶନ କଲୁ, ତାରପରେ ଫେର୍ ମନ୍ଦିର ଭିତରକେ ଗଲୁ। ଆଉ ଏଇଟା ଦୁର୍ଗା ମା, ଏଇଟା ବୃଷଭ। ବହୁତ ଥର ଆସିଛୁ ଝାଡ଼େଶ୍ୱର ମନ୍ଦିର।
ନମନ କର ବାବା, ନମନ କର। ଏଇ ସିଧା ଶିବମ, ନମନ କର ଯା।
ଘଣ୍ଟି ଘଣ୍ଟି। ଏଇଟା ଦେଖୁନ୍ ଭିତରର ସିନ୍ଟା, ଯେନ୍ଟାକି ଶିବଲିଙ୍ଗ। ଆଉ ଏଇଟା କିନି ଶିବଲିଙ୍ଗ ଯେନ୍ଟା ମନ୍ଦିର କହେସନ୍, ଯେନ୍ଟାକି ଲିଙ୍ଗ ଫୁଟା ମନ୍ଦିର।
ଏଟା ସାଇ ବାବା ସିଆଡ଼ଟା।
କିହେ ନାଇଁନ, ଗେଟ୍ ବି ପଡ଼ିଛି। ଆଉ ମନ୍ଦିରଟା ଯେହେତୁ ଖୋଲା ଥିଲା, ଆମେ ଦର୍ଶନ କଲୁ।
ଆଜି ଦେଖୁନ୍, ପୁରା ଛିନା ନୂଆଖାଇ ଏ, ଆଉ ଶିବଙ୍କର ପାଖକେ ଆମେ ଆସିଛୁ। ଆଜି ଆମର ବାବୁମାନଙ୍କର
ଲାଇଟ୍ ବି ଜଲା।
କାଣା କହୁଛନ୍ତି, କାଣା କରୁଛୁ? ଆସ। ହେଲା ଯେ ଥିଲା, ଆମକୁ ଭଗବାନଙ୍କର ଦର୍ଶନ ମିଲବାର ଥିଲା। ଚଲ ଶିବମ, ଚଲ।
ମୁଣ୍ଡିଆ ମାର।
ପରିବାରର ଲୋକ ବାବୁ ଜାଣିଛ କି ନି? ଲେକିନ୍ ମୁଇଁ ଏକଲା ଏଇଠି ନୂଆ ଖାଉଛେଁ ବୋଲିକି ମୋତେ ବି ଦୁଃଖ ମନ ଲାଗଲା। ସେ ପୁଅ ବୋହୂକେ ପଠଉଛେ ସେ ବୋଲିକି।
କେନ ରହୁଛନ୍ତି?
ରିସୁଡ଼ା।
ହଁ, ଆପଣ ଇନୁ ଗାଁରେ ଏଇଟା?
ନା ନା, ତେଣୁ ସବେ ଅଛନ୍, ମନ୍ଦିର ପାଲି ହେ ତ ସେ ବାବାକୁ ବି ନା ଭୋଗ ଲଗାଲେ ନାଇଁ ଚଲେ।
ଆଚ୍ଛା।
ଇ ବାବାକେ ଭୋଗ ନା ଲଗାଲେ ନାଇଁ ଚଲେ।
ହଁ ହଁ।
ବୋଲେ ଏଇଟା ମନ୍ଦିରରେ ଭୋଗ ନୂଆ ଲାଗିଗଲା ନା, ନୂଆ ଲାଗିଗଲା ବୋଲେ ନୂଆରେ ଖାଇବେ ବେଶ ଦେବେ ବୋଲେ।
ଠିକ୍ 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 ଅଛି।
ଚାଲ।
ନୂଆ ନା ଠିକ୍।
ମନ୍ଦିର ଭିତରୁ ଫେର୍ ଦର୍ଶନ କରି ବାହାରିକି ଆସିଲୁ। ଆଉ ଏଇଟା ଦେଖୁନ୍, ସବୁ ବନ୍ଦ ଥିଲା, ଯେହେତୁ ନୂଆଖାଇ ଟାଇମ୍ ବନ୍ଦ ତ ରହେବା।
मिटू है ना? मिटू है, मिटू मिटू।
ଫେର୍ ଗାଡ଼ିରେ କାଣା କାଣା ରଖିଥିଲା ସିଦ୍ଧାର୍ଥ, ତ ସେଟା ଦେଖୁଥିଲା। ଦେଖୁନ୍, ବେଲୁନ୍ ଧରିଛେ ଆଉ କେକ୍ ଧରିଛନ୍ ଆଉ ସବୁ ସାମାନ ଧରିଛନ୍, ଯେନ୍ଟାକି ବର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଗାଁରେ।
8-9 ଦିନେ, 9 10 ଦିନେ।
ଏଇଟା କେତେ ଦିନ ହେଇଯାଏ? ଏଇଟା କେତେ ଦିନ ହେଲା?
ଇଏ ସବୁ ଧପ ଧପ ହଉଛେ।
ବିହନ ଥିସି।
ବିହନ ଥିସି। ସବୁ ପୁଆଲ ଏଇଟା।
ହଁ, ଏଇଟା ପୁଆଲ ଭିତରେ ମଞ୍ଜି ଦିଆହେଇଛି, ଯେନ୍ଟା କି ଛତୁ ମଞ୍ଜି
ଇ ତୋର ଯେନ୍ତା ଫୁଟୁଛେ, ଇ ସବୁବେଳେ କେନ୍ତା ଫୁଟବା?
ଏ ଅନ୍ଧାର ଘରେ ରଖସନ୍।
ଫୁଟବା।
ହେନ୍ତା କି?
ହେଁ, ଅନ୍ଧାର।
ଧର ଯଦି ଅଧା କେଜି ଫୁଟଲା ବେଲେ 30 ଟଙ୍କା 50 ଟଙ୍କା।
ଫୁଟବା ହେଟା କାଲି।
ଯଦି ହେଇଗଲା ଭଲ। ତାପରେ
ତାରପରେ ଏଇଟା ମୋର୍ ଭାଇ ଦେଖୁନ୍ ବେଲୁନ୍ ଫୁକୁଥିଲା, ତ ଲାଜେ ହଉଥିଲା। ଆଉ ସିଆଡ଼େ ମୋର୍ ଦିଅରଟେ ବି ଅଛନ୍ ଆଉ ସମସ୍ତେ ଏଇଟା ବେଲୁନ୍ ମାନେ ଫୁକୁଥିଲେ।
ସେ ତାର ମନ ନେନା ପିଲା ହେନ। ତାର ମନ ନେନା ହେନା, ଇ ଅଛି ମନ।
ସବୁ ବେଲୁନ୍ ଫାଟିଯିବା। ଏ ନିନି ହେଇଛୁ କାଁ ବୋଲଛୁ କହ ତ? ହାଁ, ଖାଲି ପେଇ ବାଟେ ଜିନିଛୁ, କହିବାର ନାଇଁ, କିଛି ନି ଜାନବାର ନାଇଁ।
ହେଇଗଲା ସାର୍ଟ ପ୍ୟାଣ୍ଟ ଧରିକି ଦେଇଥିଲେ ଦୁଇ ଲୋକ।
ଲାଜ ଲାଗୁଛେ ପରେଶ କେ।
କେତେ ଏତେ ପୋକା ଖାଇ କରି ସେନୁ ଆଣିକିରି ଏଇଠି ଏଇଟା ସବୁ ଫଟେଇ ଦେବେ ଫେର୍।
ନି ଫଟାନ୍ ଥିବା ଯେନ୍ତା। କାର ବର୍ଥଡେ ଅଛି ରେ? କାର ବର୍ଥଡେ? ହଁ, ନି ଜାନି, ଇ ନି ଜାନି, ତୁଇ ଜାଣିଛୁ କାର ବର୍ଥଡେ ଅଛି?
ଏ ଶୁଭମ ଶିବାର ବର୍ଥଡେ ନେଇ, ଶୁଭମ ଶିବାର ବିହା ବୁଲଛି। ହଁ, ନେ ହେଡ଼ା ନି, ହେଡ଼ା ନି। ଜୁହାର ଜୁହାର ଜୁହାର।
ଜୁହାର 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 ପରେ ଏ ନି ନି ଦେ ରେ।
ଉଠ, ଉଠ, ଚାଲ। ହଁ। ଏଇ।
ଗାଁରେ ବାବୁମାନଙ୍କର ଫାଷ୍ଟ ବର୍ଥଡେ ସେଲିବ୍ରେସନ୍ ହେଲା, ଯେନ୍ଟାକି ନୂଆଁଖାଇ ଦିନ ହିଁ ପଡ଼ଲା। ଆଉ ଆଗରୁ ତ କେତେ ଦିନ ଆଗରୁ ନାଇଁ ହେଲେ କେତେ ଦିନ ପରେ ପଡ଼୍ସି। ତ ଆମେ ଯେନ ଥିସୁଁ ସେନୁ ହିଁ ସେଲିବ୍ରେସନ୍ କର୍ସୁଁ। ତ ଏଇଟା ଫାଷ୍ଟ ଟାଇମ୍ ଦେଖୁନ୍, ମୋର୍ ବାପା, ମୋର୍ ଶ୍ୱଶୁର, ମୋର୍ ମା, ମୋର୍ ଶାଶୁ ସମସ୍ତେ ଆମର୍ ଦୁଇ ଫ୍ୟାମିଲିର ଅଛନ୍। ଆଉ ଏନ୍ତା ଟାଇମ୍ କେବେ ଆସ୍ବା କି ନାଇଁ ସେଟା ତ କହି ନାଇଁ ହୁଏ। ହେଲେ ବି ମୁଇଁ ଯେତେବେଲେ ବାବୁମାନେ କେକ୍ କାଟୁଥିଲେ ସେ ସିନ୍ଟା ଭିଡ଼ିଓ କରି ନାଇଁ ପାରିଲିନ। ବହୁତ ମିସ୍ ଲାଗ୍ବା ସେ ସିନ୍ଟା। କାଁ କରି କହିଲେ ମୋର୍ ବାପା ଆଉ ବଡ଼ ବାବୁ ଏକା ସାଙ୍ଗେ କେକ୍ କାଟୁଥିଲେ ଆଉ ସାନ ବାବୁ ଆଉ ମୋର୍ ଶ୍ୱଶୁର, ଯେନ୍ଟାକି ଆମେ ଜାନିକି ଏନ୍ତା କରିଥିଲୁ। ହେଲେ ସେ ସିନ୍ଟା ମୁଇଁ ଆନି ନାଇଁ ପାରିଲି। ମତେ ବହୁତ ଖରାପ ଲାଗ୍ଲା ଯେତେବେଲେ ମୁଇଁ ଭିଡ଼ିଓ ଦେଖିଲି ଆଉ ସେ ସିନ୍ଟା ନାଇଁ ଆସି ବୋଲି ଜାନ୍ଲି। ତ କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି। ଫିର୍ ବି ଦେଖୁନ୍, ମୋର୍ ବାପା ଆଉ ମୋର୍ ଶ୍ୱଶୁର ଅଛନ୍ ପାଖେ ପାଖେ, ବଡ଼ ବାବୁ ପାଖେ ମୋର୍ ବାପା ଆଉ ସାନ ବାବୁ ପାଖେ ମୋର୍ ଶ୍ୱଶୁର, ଆଉ ମୋର୍ ମା ଘର ଶାଶୁ ଘର ଫ୍ୟାମିଲି ସମସ୍ତେ ଅଛନ୍। ଫେର୍ କେଭେ ଇ ଟାଇମ୍ଟେ ଆଏବା, ଅପେକ୍ଷା ରହେବା, ଆଉ ଥରେ କେଭେ ଆସ୍ବା ଯେ ଦେଖମା। ଦେଖୁନ୍, ନିନି ବି ତାର୍ ଭାଇ ସାଙ୍ଗେ ଗେଲ୍ ହଉଛେ। ଆଉ ଏଇଟା ଇଏ ଇନୁ କାନ୍ଦୁଥିଲା, ତ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ବର୍ଥଡେର ଗୀତ ବି ବାଜୁଥିଲା, ଯେନ୍ଟାକି ଛୁଆମାନେ ମ୍ୟୁଜିକ୍ ବଜେଇ ଦେଇଥିଲେ। ଆଉ ଏଇଟା ମୁଇଁ ଫାଷ୍ଟ ଆରତି କରିଦେଲି, ଯେନ୍ତା କର୍ସି ମୁଇଁ ସବୁଥର ଏନ୍ତା ହିଁ କରିଦେଲି। ଆଉ ତାପରେ ବର୍ଥଡେଟା ସେଲିବ୍ରେସନ୍ କଲି, ଯେନ୍ଟାକି କେକ୍ କାଟିଲେ। ହେଲେ ସେ ସିନ୍ ବହୁତ ମିସ୍ କରୁଛେଁ ମୁଇଁ। ଫିର୍ ବି ଦେଖମା ନେକ୍ସଟ ଟାଇମ୍ କେବେ ଫିର୍ ସେ ଦିନ ଆସ୍ବା ଯେ। ବର୍ଷା ହେବା କହିକିରି କିନି ଜଲ୍ଦି କରିଦେଲୁ, ଯେନ୍ଟାକି 7-8 ବଜେ। ବାକି ରାତି ବହୁତ ଜୋର ବର୍ଷା ହେଲା, ସନ୍ଧ୍ୟା ଟାଇମ୍ରେ ନାହିଁ ବର୍ଷା ହେଲା, ବିଜଲି ବହୁତ ଜୋର ମାରିଲା ଆଉ ବର୍ଷା ହେଲା, ଯେନ୍ଟାକି 3-4 ଘଣ୍ଟା ହେଲା। ସେଲିବ୍ରେସନ୍ ତ ସରିଗଲାନ, ଆଜି 8 ଦିନ ହେଇଗଲାନ। ହେଲେ ବି ଏତ୍କି କହେମି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଥାଉ ମୋର୍ ଛୁଆମାନଙ୍କର ଉପରେ ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ଯେନ୍ଥିର୍ଲାଗି କି ମୋର୍ ଛୁଆମାନେ ଆଗ୍କେ ଆହୁରି ଭଲ୍ ମଣିଷ ହେଇପାରବେ ଆଉ ତାକର୍ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ଆଉ ଭଗବାନ ତାହାଙ୍କୁ ସବୁବେଲେ ଏନ୍ତା ଭଲ୍ କରି ରଖିଥାଉନ୍। ଭଗବାନଙ୍କର୍ ଠାନେ ଏତ୍କି ପ୍ରାର୍ଥନା କରୁଛେଁ। ଆଉ ଏଇଟା ନିନିକେ ଦେଖୁନ୍, କାଣା କାଣା ତାର୍ ଦାଦାମାନଙ୍କୁ ଗିଫ୍ଟ ଦଉଛେ ଆଉ ନେଇଯାଉଛେ। ଆଗରୁ କାହାକେ କିଛି ନାଇଁ କହି ଆଉ ବର୍ଥଡେଟା ସେଲିବ୍ରେସନ୍ କଲୁ ହଠାତ୍। ଫିର୍ ବି ଯେତ୍କି ଆସିଥିଲେ ଛୁଆମାନେ ଆଉ ତାର୍ ମାମୁଁମାନେ, ଭଲ୍ ଲାଗ୍ଲା। ଆଉ ଇଟା ଦେଖୁନ୍, ଯେନ୍ଟାକି କେକ୍ କାଟ୍ଲା ସିନ୍ର ପରର୍ ସିନ୍ଟା ଅଛି, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ ମୁଇଁ। ଇଆଡ଼େ ଦେଖୁନ୍, ଆମର୍ ନିନିକେ କେନ୍ତା ବସିକି ଖାଉଛେ ଆଉ ତାର୍ ତାର୍ ଖାଉଛେ। ଦେଖୁନ୍, ଛୁଆମାନଙ୍କର୍ ସାଙ୍ଗେ ବସିକି ଆଉ ବହୁତ ସୁନ୍ଦର ସେ ଖାଇ ଜାନ୍ସି, ହାତ ଧରିକି ସବୁ ଜିନିଷ୍ ଜାଣା ବି ଧରେଇ ଦେଲେ ସେ ଖାଇଦେସି। ଆଉ ଏଇଟା ସମସ୍ତେ ବସିଛନ୍ ଦେଖୁନ୍, ମୋର୍ ଭଞ୍ଜାମାନେ, ମୋର୍ ଭାଞ୍ଜିଟେ ଆଉ ନାନୀ ଘରେ ବି। ପ୍ରିନ୍ସ ବାବୁ ତ କେକ୍ ହିଁ ଖାଇଲା ଆଉ ସେ ଅଲଗା କିଛି ବି ନାଇଁ ଖାଇ। ଛୁଆମାନଙ୍କର ଖୁସି ଲାଗି ଏତ୍କି କରବାର୍କେ ପଡ଼୍ସି, ନହେଲେ ତ ନୂଆଁଖାଇ ଦିନ କେକ୍ କାଟବାର୍କେ, ବର୍ଥଡେ ସେଲିବ୍ରେସନ୍ କରବାର୍କେ ମନ୍ ହିଁ ନାଇଁ ଲାଗୁଥାଇ। ଆଉ ସିଦ୍ଧାର୍ଥର ବେଶୀ ଖୁସି, ଯେନ୍ଟାକି ସେ ଆଗରୁ କହିଥିଲା ଯେ ଗାଁନ ନୂଆଁଖାଇ ଦିନ ଆମର୍ ବର୍ଥଡେ ପଡ଼ୁଛେ ଆଉ ସେନୁ ହିଁ ଆମେ ବର୍ଥଡେ ସେଲିବ୍ରେସନ୍ କର୍ମା କହିକିରି, ଆଉ ସେନୁ ସମକୁ ବି ଆଗରୁ କହିଦେଇଥିଲା।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ସେତ୍କି ବେଲେ ତ ଫେର୍ ରହିଲି, ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।